ହ୍ୟାଲୋ ଫ୍ରେଣ୍ଡସ୍, ଉର୍ମି ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କେନ୍ତା ଅଛ ସମସ୍ତେ? ଭଗବାନ ଦୟାନୁ ସମସ୍ତେ ଭଲ ହେଇକିରି ଥିବ, ଆମେ ବି ଭଲ ହେଇକିରି ଅଛୁ। ଆଜିର ବ୍ଲଗ୍ଟା ଇନୁ ଷ୍ଟାର୍ଟ କରିଦେସି ଭାବଲି। ଏଇଟା ହଉଛେ ଶୁକ୍ରବାର ଦିନ ରାତିର ଭିଡ଼ିଓ। ଖାନା ପିନା ସବୁ ସାରିକିରି ମୁଇଁ ରାତି ଏଇଟା ସଫାସୁତୁରା କରୁଥିଲି। କାହିଁକି କହ, ଯେନ୍ ଆଇଁଷ ବିସାର ବି କରାକରି କେବେ କେବେ ଆମେ କରୁଥିସୁଁ। ତ ଏଇଟା କାର୍ତ୍ତିକର ଯେନ୍ 5 ଦିନ ହଉ କି 7 ଦିନ ହଉ, ପୁରା ବିଲକୁଲ ସାଫା, ଛୁଆଁ ଛୁଇଁ ବି ନାଇଁ କରୁ କିଛି। ବେଲେ ହେଥିଲାଗି ମୁଇଁ ସବୁ ଖାନା ପିନା ସରିଲା କି ପୁରା ସାଫ ସଫାଇ କରିଦଉଛେଁ। କାଏଁଯେ ଶନିବାର ଦିନ ଅଏଁଲା ନବମୀ ଏ କହିକିରି ଇଟା ଶୁକ୍ରବାର ଦିନ ରାତି ପୁରା ଅଲ୍ କ୍ଲିନ୍ କରିଦଉଛେଁ। ରନ୍ଧା ଘରକେ ମୁଇଁ ସବୁ ଧୁଆ ପୋଛା ମଜା ମୁଜି କରିକିରି ସବୁ ରଖିଦଉଛେଁ। କାଏଁଯେ କାର୍ତ୍ତିକର ଇଟା ଯେନ୍ 5 ଦିନ ହେସି, ପଞ୍ଚକ 5 ଦିନ କିନି କିଛି ଛୁଆଁ ଛୁଇଁ ନା କରୁଁ। ଆଉ 5 ଦିନ ବୋଲି କାଣା, ଅଏଁଲା ନବମୀ ଦିନୁ ହିଁ କର୍ସି ମୁଇଁ। ବେଲେ କାଏଲ୍ ଅଏଁଲା ନବମୀ ଏ କହିକି ଇଟା ପୁରା ସବୁ ଗୁତି ଯାହା ଯାହା ଥିଲା ରନ୍ଧା ଘର ସବୁ ମଜା ଘଷା କରିକି ସାଫ୍ କରିଦେଲି ବି ଏଇଟା। ଆଉ ରାତିରେ ଏଟା କାମେ ସକାଲୁ ବେଶୀ ହେଇଯାଏସି, ମାହି ସ୍କୁଲ ଯାଏସି ବେଲେ ହେଥିଲାଗି ମୁଇଁ ରାତି ନ ସବୁ କାମ୍ ସାରିକିରି ସବୁ ସାଫ୍ କରିଦେଲି ରନ୍ଧା ଘରଟା। ଆଉ କାଲି ହେଲେ କିଛି ଛୁଆଁ ଛୁଇଁ ନାହିଁ, ଆଇଁଷ ବିସାର କିଛି ଏମିତି ତ ଆମେ ବେଶୀ ଖାଉନାହିଁ, ବାକି ଛୁଆଁ ଛୁଇଁ ବି ଆଉ ନା କରୁଁ। ଏସେନ୍ 7 ଦିନ କାର୍ତ୍ତିକ ପୁନି ଯାକର।
ଚାଲ, ମୋର ନାଇଟ୍ ରୁଟିନ୍ କ୍ଲିନ୍ ହେଇଗଲା। ରାତି ଏତ୍କି କବାର୍ ମୋର୍ ଥିସି, ଆଉ ଏତ୍କି ନାଇଁ କର ବୋଲେ ସବୁ ଏଇଟା ସକାଲୁ କରା ଲାଗ୍ସି। ଆଉ କାଏଲ୍ ଅଏଁଲା ନବମୀ କହିକିରି ଆଜି ଟିକେ ସଫାସୁଫି ସବୁ ଗ୍ୟାସ୍ ଫ୍ୟାସ୍ ଯାହା ଯାହା ଥିଲା ସବୁ ସଫା କରା ଲାଗ୍ସି। କାହିଁକି କାଲି ମନା ହେବା କାର୍ତ୍ତିକର, ତାର ମାନେ କିଏ 5 ଦିନ କିଏ 7 ଦିନ ମାନସନ୍। ତ କାଏଲ୍ ଅଏଁଲା ନବମୀ ଏ, ତ ଆଜନୁ ପୁରା କ୍ଲିନ୍ ହେଇଗଲାନ। କାଲି ହେଲେ ପୁରା ଆଉ ଆଇଁଷ ବିସାର କିଛି କରା ନାଇଁ ହୁଏ। ତାର୍ ବାଦ ପଞ୍ଚକ 5 ଦିନଟା ସରିଲେ ଫେର୍ ମଗଶିର ମାସ ମା ଲକ୍ଷ୍ମୀ ବସା, ଗୋଟେ ଉପାସ କଲେ ଗୋଟେ ପୂଜା ପାଠ ଚାଲୁଥିସି। ଆଉ ଚାଲ, ସରିଲା ମୋର୍ ନାଇଟ୍ ରୁଟିନ୍ର କାମ। ମୁଇଁ ଗୋଡ଼ ହାତ ଟିକେ ଧୋଇକିରି ଆସି ଆଉ କପଡ଼ା ତ ଯାହା କାଚି ଦେଇକିନି କନ୍ଥା ପଟି ଆଣିକିରି ମୁଇଁ ସବୁ ଗଦେଇ ଦେଇଛେଁ, ଚଉତିକି ରଖି ନାଇଁ ପାରିବି। ମାହିର ହୋମୱାର୍କ କରାବାର୍ ଥିଲା ବେଲେ ଆଉ ମାହିକେ ଏଇଟା ପଢ଼ାବାର୍ ଲାଗି ଟିକେ ଟାଇମ୍ ଦିଆ ଲାଗୁଛେ କହ। ସକାଲୁ ଫେର୍ ଭେଟ୍ମା ମର୍ଣ୍ଣିଂ ରୁଟିନ୍ ସାଙ୍ଗେ ଟିକେ ହେଇପାରବା ବେଲେ। କାଲ୍ ମାହିର ଚିଲଡ୍ରନ୍ସ ଡେ ମନାବେ ସ୍କୁଲରେ, ସେ କିଛି ଧରିକିରି ନା ଯାଏ, ବାସ୍ ପାନି ବୋତଲ ଧରିକିରି ଯିବାରେ ଟିକେ କାଲ୍ ଫ୍ରି କହ, ତାକେ ବଟାବାର ଅଛି ବାକି। ଗୁଡ୍ ନାଇଟ୍, ସକାଲେ ଫେର୍ ମିଲମା।
ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ ସମସ୍ତେ? ମା ସମଲେଇ ଦୟାନୁ ସମସ୍ତେ ଭଲ ହେଇକିରି ଥିବ, ଆମେ ବି ଭଲ ଅଛୁ। ତ ଆଜିର ବ୍ଲଗ୍ଟା ନୁ ଷ୍ଟାର୍ଟ କର୍ମା। ଏଛେନ୍ ବାଜିଲାନ 6 ବଜିକିରି 20 ମିନଟ୍। ଆଉ ମର୍ଣ୍ଣିଂ ରୁଟିନ୍ଟା ମୋର୍ ଶୁରୁ କରସି କହୁଛେ। ଆଜ ଚିଲଡ୍ରନ୍ସ ଡେ ମନାବେ ମାହିର ସ୍କୁଲ ଥି, ତାକେ ଟିଫିନ୍ ଟିଫିନ୍ ନିଆ ଲାଗି କହ, ଆରାମସେ ଖାଲି ତିଆର ହେଇକି ସେ ଯିବା। ତ ସକାଳୁ ସକାଳୁ ଆଜି ବର୍ଷା ହେଲାନ, କି ଜାନି ମାହି ଯାଇପାରବା କି ନି ଯେ। ପାଏନ୍ ବର୍ଷୁଥିଲେ କାଣା ବି ପଠାବ। ବର୍ଷା ପାଗ କରୁଛି, ଚାଲ ଦେଖାମି। ପୁରା ସିଡ଼ସିଡ଼ା ବି ଲାଗୁଛି ଆଉ ପାଏନ୍ ବି ବର୍ଷୁଛି ଆଜି ସକାଳୁ ସକାଳୁ। ସକାଳୁ ସକାଳୁ ଏଇଟା କାଲି ହେଲେ ବାଦଲ ବାଦଲ କରୁଥିଲା, ବାକି ସକାଳୁ ସକାଳୁ ଏଇଟା ବର୍ଷା କଲାନ। ବର୍ଷା ପାଗ ଇଟା କର ଚାଲ, ଯେ ଯେ ପକଡ଼ି ଫକଡ଼ି ଖାଏସନ୍ ସକାଳୁଲେ, ପକଡ଼ି ଫକଡ଼ି ଛନା ହଉ ପାଗ କହ। ଆଉ ଏଇଟା ସନ୍ଧ୍ୟାକେ ମାହି ଖେଲିଛେ, ହେନ୍ତି ଥୁଇ ଦେଇଛେ ତାର କାଞ୍ଚି କୁଡ଼ା ସବୁ ଆଉ ପଲେଇଛେ ଶୁଇ। ଏଇଟା ସକାଳୁ ସକାଳୁ ମୋର୍ କାକି ଶାଶୁ ବନ୍ଧେଇକିରି ଆସୁଛନ୍ ଏଇଟା ବଜରଙ୍ଗବଲି ମନ୍ଦିରକେ।
କେନ୍ ସିଆଡ଼େ ବନ୍ଧା ବନ୍ଧି କରି ନା ବନି, କାଏଁ ପାଏନ୍ ପକଉଛେ, ସବୁଆଡ଼େ କଚା କଚା ହେଇଛେ। ତ ଚାଲ ଘର ଘୁରାକେ ଟିକେ ଟିକେ ବନ୍ଧେଇ ବନ୍ଧା ଦଉ।
ଆଜ୍ ଅଏଁଲା ନବମୀ ଏ, କେଡ଼େ ସୁନ୍ଦର କେତେ ଠାନେ ଭୋଜି ମାନି ହେଇଥିତା, କେତେ କାଣା ହେଇଥିତା, କେତେ କାଣା ମାନସନ୍ ଆମର ନା ଇଆଡ଼େ ଅଏଁଲା ନବମୀ। ଆଉ ଅଏଁଲା ତଲେ ପୂଜା କରିକି କେତେ ରାନ୍ଧି ବାଢ଼ିକିରି ଖାଏସନ୍, କେତେ ପିକନିକ୍ ଫିକନିକ୍ କରସନ୍। ବାକି ଏନ୍ତା ପାଗେ ଆଉ କାଣା ହେବା ବର୍ଷା ପାଗ୍ ଥି। ଭିତର ଭିତରକେ ବନ୍ଧା ବନ୍ଧା କରି ଚାଲ କାମଟା ଖତମ୍ କର୍ମା। ଏନ୍ତା ପାଏନ୍ ପାଏନ୍ କଲେ କି କାମଟା ବହୁତ କମି ଯାଏସି। କାଏଁଯେ କହ, ନ ଖୁଲି ବନ୍ଧେଇ ହୁଏ, ନ ବାହାର୍ ଆଡ଼କେ ବନ୍ଧେଇ ହୁଏ, ନ ଦୁଆର୍ ବି ବନ୍ଧେଇ ନାଇଁ ହୁଏ କହ ପାଏନ୍ ବର୍ଷୁଥିବା ବେଲେ। ବାକି ଖାଲି ଘର ପର୍ଚି ପିଣ୍ଡା ମାନେ ବନ୍ଧାବ ବେଲେ କାମଟା ପୁରା ଅଧା ହେଇଯାଏସି। ତ ଚାଲ ଯେନ୍ ଏକ୍ସଟ୍ରା କାମ ଥିବାଟା ପୁରା କରିଦଉଁ ହେତ୍କି ଟାଇମ୍ ଥି। ତ ଏନ୍ତା ପାଗେ କିନି ଏକ୍ସଟ୍ରା କାମ ଖତମ୍ ହେଇଯାଏସି, ହେଥିର୍ଲାଗି ମତେ ବଢ଼ିଆ ଲାଗ୍ସି। ଯେନ୍ କାମ୍ ନା କରିପାରୁଥିବ, ଟାଇମ୍ ନା ହଉଥିବା, ଏଛେନ୍ ଦେଖ ଖୁଇଲ୍ନୁ ବାଏର୍ ଯାକର୍ ବନ୍ଧାବ ଅଛି, ତମର୍ ଘଣ୍ଟାଟେ ପଲେଇଗଲା। ତାର୍ ବାଦ୍ ଫେର୍ ଗଧା ବୁଡ଼ା ତୋର୍।
ବାକି କାମଟା ମାହିକେ ତିଆର କରବ, ଏନ୍ତା ହେଇକିରି ସେ ତାର୍ ଟାଇମ୍ ଥି କାମଟା ଖତମ୍ ହେଇଯାଏସି କହ, ଏକ୍ସଟ୍ରା ଟାଇମ୍ ନା ବାହାଚେ। ତ ଯେନ୍ ଦିନେ କିନି ଏନ୍ତା ପାଗ୍ କର୍ସି, ସେଦିନେ ଦେଖ ଏକ୍ସଟ୍ରା କାମ୍ ସରିଯାଏସି। ମୁଇଁ କେଭୁଲେ ସଟର୍ଟା ପୁଛ୍ମି ପୁଛ୍ମି କହୁଛେଁ, ହେଲେ ଟାଇମ୍ ନାଇଁ ହେଇପାରୁଥାଇ। ତ ଆଜ୍ ସବୁଆଡ଼େ ବନ୍ଧା ଯତରା ନାଇଁ ଲାଗ୍ଲା, ପାଏନ୍ ବର୍ଷା ହଉଛେ କହିକିରି ବୋଲେ ମୁଇଁ ଭାବ୍ଲି ଆଜ୍ ସଟର୍ଟା ସଫା କରି ନ ଦେସି। କାଏଁଯେ କହ, ଯେତେବେଲେ ଆଗ ଟେବୁଲ୍ ରଖା ହେଇଥିଲା, ସେତେବେଲେ ଛିଟକା ଛୁଟକି ବି କାଁ କାଁଟା କରିଥିଲା, ଆଉ ଧୁଇଲ୍ ବି ଇଆଡ଼ୁ ସେ ସଟର୍ ଉପର୍ ଖାଲି ମେଲା ଟିକେ ବେଲକେ ବୋଲେ ସଟର୍ ଥି ଯେନ୍ ପିସ୍ ପିସ୍ ଅଛେ, ସେଥିମାନକେ ଟିକେ ଟିକେ ଧୁଇଲ୍ ଧୁଇଲ୍ ଜମା ହେଇଥିଲା। ବୋଲେ କେବୁଲେ ସଫା କରବି କରବି ଭାବୁଛେଁ, ହେଲେ ତଲ୍ଟା କରିଦଉଛେଁ, ଉପରଟା ନାଇଁ କରୁଥାଇ। ଏଇଟା ଅଲଗେଇ ଉଲଗା କରି ପୁରା ସାଫ୍ କରିଦେଲି। ଆଉ ଯେତ୍କି ସଫାସଫି ଥିଲେ କିନି ହେତ୍କି ଭଲ୍ ଲାଗ୍ସି। ଆଉ ଖାସ୍ କରି ହେଲା କିନି ବେଡ଼ରୁମ୍ ହେଲା, କିଚେନ୍ ହେଲା, ଏଇଟା ସବୁବେଲେ କ୍ଲିନ୍ ହିଁ ଥିବାର୍ କଥା। ଯେନ ଶୁଇବ ଶାନ୍ତି ନାଇଁ ଲାଗୁଥିବା, ଯେନ ଖାଇବ ଶାନ୍ତି ନାଇଁ ଲାଗୁଥିବା ବୋଲେ କାଏଁ ଖାନା ଶୁନା ହେଟା? ତ ସବୁବେଲେ କ୍ଲିନ୍ ହିଁ ରଖବାର୍ କଥା ଯେତ୍କି ହେଇପାରୁଛେ। ଆଉ ଏଇଟା ଦେହ ଦୁହା ମତେ ଟିକେ ଖରାପ ହେଲା କିନି ବେଲେ ମୁଇଁ ଯେନ୍ କାମ୍ କରବାର୍ କଥା ବି କରି ନାଇଁ ପାରୁଥାଇ। ବେଲେ ଟିକେ ଭଲ୍ ଲାଗ୍ଲା କି ଖାଲି ସାଫ୍ ସଫାଇ ଚାଲ୍ଲା।
ଓ ଫ୍ରେଣ୍ଡସ୍, ଗାଧି ବୁଡ଼ିକିରି ଆସିଲି ମୁଇଁ, ଏଇଟା କପଡ଼ା ଶୁଖେଇଛି। ଆଉ ମୌସମ ଆଜ ବହୁତ ବଢ଼ିଆ ଲାଗୁଛି, ଟିକେ ବାଦଲିଆ ବାଦଲିଆ କରୁଛେ ବି, ଆଉ ପାନି ଟିକେ ଟିକେ ପଡ଼ିছে ବୋଲେ ମୌସମ ପୁରା ସାଫ ଲାଗୁଛି। ତ ଚାଲ, କପଡ଼ା ଲତାକେ ମୁଇଁ ଶୁଖାସି ପହଲା, ଫିର୍ କଥାବାର୍ତ୍ତା ହେମା। ଆଉ ନାସ୍ତା ପତର ସାରିକିରି ମୁଇଁ କପଡ଼ା ଶୁଖେଇଛି। ଏଇଟା ପାନି ଟିକେ ଟିକେ ପକଉଥିଲା ବେଲେ ନା ଶୁଖେଇଥିଲି, ପଛେ ଶୁଖାମି କହିକି ରଖିଦେଇଥିଲି। ଏଛେନ୍ ବି ବାଦଲଟା ପୁରା କରୁଛେ, ବାକି
ଆଉ ଲେଟ୍ ନି ଶୁଖାଲେ ଏନ୍ତା ପାଗେ କପଡ଼ା ଶୁଖେବିନି। ଆଉ ଏନ୍ତା ପାଗ ଦେଇକିନି କପଡ଼ା ଲତା ନା ଶୁଖବା ବେଲେ ଗୋଟେ ସ୍ମେଲ୍ ଆସି, ଭଲ୍ ବି ନାଇଁ ଲାଗେ। ଆଉ ଯେତେ ଜାଗା ଥାଉନ, ଏନ୍ତା ପାଗ କରବା ବେଲେ କପଡ଼ା ଲତା ଶୁଖାବା ବେଲେ ଜାଗା ନାଇଁ ହୁଏ। ଏତେ ଲୋକ୍ ଗାଧା ବୁଡ଼ା କରବ ବେଲେ ଆଉ ଟିକେ ଧୁକା ଧୁକି ପାଇଲେ ଶୁଖବା କହିକି ଦେଇଦେଲି ଏଇଟା।
ଫେର୍ ଟିକେ ଟିକେ ପାଏନ୍ ବର୍ଷା ଏନ୍ତା ଗୁଣିଆ ଝୁମଲା, ବାକି କପଡ଼ା ଶୁଖେଇ ସାରିଲି। ଆଉ ଥାଉ, ଆଉ ନାଇଁ ନିଏନ, ଯାହା ଭିଜବା ଭିଜୁଥାଉ, ତାର୍ ବାଦ ଶୁଖବାନ। ଅଧା ଦେଇଛେ ତଲେ, ଅଧା ଦେଇଛେ ଉପରେ। ପାଏନ୍ ବର୍ଷିଲେ ଟିକେ କପଡ଼ା ଶୁଖାବାକେ ଦିକ୍କତ, ଯେତେ ଘର ଦ୍ୱାର ଥିଲେ ବି କହ। ଟିକେ ଟିକେ ପକଉଛେ, ବେଶୀ ପକାବା କେନ୍ତା କି ଜାନି, ବାକି ବଢ଼ିଆ ଲାଗୁଛେ ଏତ୍କି ପାଏନ୍ ପକଉଛେ ବେଲେ। ଆଉ ଆଜ୍ କିନି ବ୍ଲଗ୍ ବନାବାକେ ମନ୍ ବି ନାଇଁ ଲାଗୁଥି। ସକାଳୁ ଟିକେ ସଫାସଫି କରବାଟା ବି ବନେଇଥିଲି। ଆଉ ଆଜକା କିନି ବତାମି ମୁଇଁ କେତେ ପଇସା ପାଏସି ମୁଇଁ ମାସ, ତାର୍ମାନେ କେତେ ଦିନ ପଇସା ପାଏସି, ଆଉ ମୁଇଁ ଯେନ୍ ୟୁଟ୍ୟୁବ୍ ନୁ ଆନୁଛେ ପଇସା କାଁ କରସିଟା କଥା ହେମା ଆଜକା ଟିକେ। ଆଉ କେତେ ସେଇ ରନ୍ଧା ବଢ଼ା ବ୍ଲଗ୍ ବନଉଥିବ, ବିତା ଲାଗଲାନ ବି, କେତେ ସେଇ ବ୍ଲଗ୍କେ ଦଉଥିମି ବାଗିର୍ ଲାଗୁଛେ। ଆଉ ବ୍ଲଗ୍ ବନାବାର୍କେ ଇଚ୍ଛା ବି ନାଇଁ ହେବାର୍, କେନ୍ସି ନିକେ ଯିବାର୍ ନାଇଁନ, କିଛି ନୂଆଟା ବି କରବାର୍ ନାଇଁ। ତ ଭାବୁଛେ ଆଜ୍ କିଛି ହୋମ୍ ଡେକୋର୍ ଲାଗି କିଛି ନୂଆ ବନାବାର୍କେ। ଆଉ ଦେଖ୍ମି ଆଉ ମୁଇଁ କେତେ ମନ୍ଥ, ତାର୍ମାନେ କେତେ ମନ୍ଥ ଥି ପଇସା ପାଉଛେଁ, ଆଉ ୟୁଟ୍ୟୁବ୍ର ପଇସା ମୋର୍ କେଁ କାମେ ଆଉଛେ, ସେଟା ବି ମୁଇଁ ସେୟାର କର୍ମି କହୁଛେଁ ଆଜକା। ତ ଚାଲ, ରନ୍ଧା ବଢ଼ା କରିକିରି ଫେର୍ କଥାବାର୍ତ୍ତା ଟିକେ ହେମା। ଆଉ ମାହିର ଆଜ୍ ଚିଲଡ୍ରେନ୍ସ ଡେ ଆଏ, ମାହି ନିହି ଆସେ କହ, ଆଉଥିବା ଘାଏ ଗଲେ ଆଇବା। ତ ଚାଲ, ତଲକେ ଯାଉଁ, ରନ୍ଧା ବଢ଼ା କର୍ମା।
ଆଉ ଭାତ ଦାଏଲ୍ ଇଆଡ଼େ ବସିଛେ। ଆଉ ଏଇଟା ଫ୍ରେଶ୍ ବନ୍ଧାକୋବି ପାଇଲେ, ତାର ବାପା ସାୟଦ ବାହାରୁଥିଲେ ଆଉ ବେଲେ ଏଇଟା ଆଣିଛନ୍, ସାଙ୍ଗେ ସାଙ୍ଗେ ରାନ୍ଧ କହିଲେ। ଭଲସେ ନାଇଁ ବାନ୍ଧି, ବାକି ଫ୍ରେଶଟା ଭଲ୍ ଲାଗ୍ବା କହିଲେ ଆଉ ଆଣିଛନ୍ ଏଇଟା। ତ ବାଇଗଣ, ଆଲୁ, ପାତଲଘଣ୍ଟା ଦେଇକିରି ରାନ୍ଧମି ଟିକେ। ଆଉ ଏଛେନ୍ ଶୀତ ମାସେ ବଢ଼ିଆ ବି ଲାଗ୍ସି ବନ୍ଧାକୋବି। ବେମୌସମ ତେ ଚିଜ୍ କିଛି ଭଲ୍ ନାଇଁ ଲାଗେ, ବାକି ଯେନ୍ ମୌସମ ଥି ଯେନ୍ଟା ମିଲୁଛେ କିନି ସେ ଜିନିଷ୍ ଖାଇବାର୍ କଥା। ମୌସମୀ ଫଲ୍, ଶାଗ୍ ସବଜି ଦେହକେ କାମ୍ ବି ଦେସି ଆଉ ବଢ଼ିଆ ବି ଲାଗ୍ସି, ଯେନ୍ ମୌସମ ଥି ସେଟା କହ। ଆଉ ଯେନ୍ ଦିନେ ତାର୍ ଦିନ୍ ବାର୍ ନୁହେଁ, ସେଟା ଜବରଦସ୍ତି କମାୟା ଯାଉଛେ, ଫଲେଇ ଯାଉଛେ ଔଷଧ ଦେଇକିରି, ସେଟା ଭଲ୍ ବି ନାଇଁ ଲାଗେ। ଆଉ ସବୁ ମୌସମ ଥିର୍ ମିଲ୍ଲା ଜିନିଷ୍ ଖାଇବ, ସେଟା ମୂଲା କାଞ୍ଜି ନାଇଁ ହେଲା କି ତୋର୍ ଆଉ କାଁ କାଟା କାଞ୍ଜି ନାଇଁ ହେଲା, ସବୁ ଦେହକେ କାମ୍ ନ ଦେବା ଯେନ୍ ଥିବ। ଯେନ୍ ମୌସମ ଥି ଯେନ୍ଟା ବାହାରୁଛେ, ସେ ମୌସମ ଥି ସେଟା ଶରୀର୍କେ ଜରୁରତ୍ ଥିସି, ହେଥିର୍ଲାଗି ସେ ପ୍ରାକୃତିକ ସେ ଜିନିଷ୍ଟା ଫଲ୍ସି ଫୁଲ୍ସି। ତ ସେ ଜିନିଷ୍ ଖାଇବ, ଦେହର୍ ଲାଗି ବହୁତ ବଢ଼ିଆଁ ଏ। ତ ଏଛେନ୍ ବନ୍ଧାକୋବି ଖାଇଲେ ଦେହର୍ ଲାଗି ବି ଭଲ୍ ଏ, ଆଉ ତାର୍ ମାନେ ଭଲ୍ ବି ଲାଗ୍ସି। ତାର୍ ମୌସମ ଏଇଟା ବନ୍ଧାକୋବି, ସେମି ଫୁଲକୋବି ଆଜନି ଶସ୍ତା ମିଲ୍ବା ତୁନ୍ ଶାଗ୍, ଜାଡ଼େ ତ ଯେତେ ତୁନ୍ ଶାଗ୍ କହ ବୋଲେ ବଢ଼ିଆ ବି ଲାଗ୍ବା ଏଛେନ୍। ଆଉ ଦେଖ ବି ମୌସମ ଥିଟା ଗୋଟେ କେନ୍ତା ଧୁଇଦେବ, କେନ୍ତା ସ୍ମେଲ୍ ହେବା ଯେ କହନି। ସେ ପାଏନ୍ ଫିକି ନେବ ଯେନ୍କେ ବେଲେ ସେନ ରହି ନାଇଁ ହୁଏ। ଆଉ ଏଇଟା ହେନ୍ତା ଗନ୍ଧା ଗନ୍ଧି କରିନି, ଆଉ ପୁରା ଫ୍ରେଶ୍ ଫ୍ରେଶ୍ଟା ବଢ଼ିଆ ବି ଲାଗ୍ସି। ଖେତୁ ଟୁଲି ଆନୁ କିଛି ଜଣେ ବିକି ଆଣୁଥିଲେ କାଁ ବୋଲେ ସେଟା ଆଣିଥିଲେ ତାର ବାପା। ଆଉ ଏଇଟା ପିଆଜ ଭାଜି ଆଣିଥିଲେ 2 ଦିନଟେ ବୋଲେ ସବୁ ପିଆଜ ମାନଙ୍କୁ କାଟି କାଟି ରଖା ହେଇଛି। ତ ଉଇଲ୍ ବରି ଦେଇକି ସେ ଟିକେ ରାନ୍ଧିଦେମି।
ଇଆଡ଼େ କୋବି ତରକାରୀ କରିଦେମି। ଆମେ ଯେନ୍ଟା ହେଲେ ଖାଇଦେସୁଁ, ଇଟା କି ସେଟା ହେଲେ ଜରୁରୀ ଏ କହେବାର୍ ନୁହେଁ କହ, ଯେନ୍ ଦିନେ ଯେନ୍ ତୁନ୍ ଶାଗ୍ ହେଲା। ଏଇଟା ବିନା ପାଏନ୍ ଦେଇକିରି ପ୍ରେସର୍ କୁକର୍ ଥି ନୁନ୍ ହଲ୍ଦି ଦେଇକିରି ଗୁଟେ ସିଟି ବଜେଇଦେମି ଆଉ ତାର୍ ପରେ ରାନ୍ଧ୍ମି। ଏନ୍ତା କରି ରାନ୍ଧ୍ବ, ତରକାରୀ ପୁରା ଲୁଟୁର୍ ପୁଟୁର୍ ହେଇକିରି ବଢ଼ିଆ ହେସି। ଆଉ ଏଇ କୋବିଟା କିନି ଭଲ୍ସେ ନାଇଁ ସିଝିଥିବା, ଟିକେ ଢେକରା ଢେକରା ହେଇଥିଲେ ଭଲ୍ ନାଇଁ ଲାଗେ। ତ ସିଆଡ଼େ ସିଟି ବାଜୁଥାଉ ଆଉ ଇଆଡ଼େ ମୁଇଁ ପିଆଜ ଭାଜିକି ରାନ୍ଧି ଦେସି। ପହେଲା ପିଆଜ କହ, ଭାଜି ଆଉ ପିଆଜ ଛୋଟ ଛୋଟ ଛୋଟଟା। ବୋଲେ ତାର୍ ବାପା କହିଥିଲେ ସରସରିଆ ବରି ପତାଲ୍ ଦେଇକି ରାନ୍ଧବୁ, ବଢ଼ିଆ ଲାଗ୍ସି କହିଥିଲେ। ତ ଭଲ୍ସେ ଟିକେ ବରି ଦେଇଦେମି ଆଉ ପତାଲ୍ ଦେମି ଏଥି ଆଉ ରାନ୍ଧ୍ମି। ତ ପହେଲା ବରିକେ ଟିକେ ଭାଜିକି ଅଲଗେଇ ଦେମି। ବେଶୀ ନାଇଁ ଭାଜ୍ବ, ବରିଥି ଟେଷ୍ଟ ନାଇଁ ଥାଏ। ଆଉ ପୁରା ଲାଲ୍ ଜର୍ ଜର୍ ତେଲ୍ ସରସର୍ କରି ଭାଜିଦେବ ବୋଲେ ବରିଥିର ଟେଷ୍ଟ ନାଇଁ ଆସେ, ସେଟା ଖାଲି କୁରୁମ୍ କୁରୁମ୍ ନ କର୍ବା। ବୋଲେ ଟିକେ କମ୍ ଭାବେ ତେଲ୍ ଦେଇକିରି ଟିକେ ଲାଲ୍ ହେବାର୍ ଯାକର୍ ଭାଜିଦେବେ, ବେଶୀ ବି ଲାଲିଆ ନାଇଁ କରବେ। ତ ଭାଜି ଭୁଜା ଦେଲେ କିନି ବେଶୀ ଲାଲ୍ କର୍ବ ବୋଲେ ଭଲ୍ ନାଇଁ ଲାଗେ ହେତ୍କି। ଆଉ ଯଦି ଦେବ ବୋଲେ ପୁରା ଲାଲ୍ କରିକିରି ଭାଜି ହେଇ ସାର୍ବା ଉପରେ ଦେବ, ସେଟା କୁରୁମ୍ କୁରୁମ୍ କର୍ବା, ଅଲଗା ଟେଷ୍ଟ ଲାଗ୍ବା। ଆଉ ଯଦି ପାଏନ୍ ଥି ଭିଜେଇକିରି ଦେବ ବୋଲେ ବେଶୀ ଭାଜିଲେ ଭଲ୍ ନାଇଁ ଲାଗେ। ତ ଏତ୍କିରିଆ ନ ଭାଜ୍ମା ଟିକେ। ଆଉ ଏଇଟା ଉଲଚି ଦେମି ଏଥି। ଆଉ ଜଷ୍ଟ ଟିକେ ବାଗିର୍ ପାଏନ୍ ଦେଇଦେମି, କାଏଁଯେ ମୁଇଁ ବତରେଇକିରି ଦେମି ପିଆଜ ଥି। ତ ଏଇଟା ଗରମ ଥିସି ବେଲେ ସାଙ୍ଗେ ସାଙ୍ଗେ ପାଏନ୍ ଥି ଫୁଲି ଯାଏସି ଆଉ ପତାଲ୍ ଆଉ ସେ କଷି ଉଇଲ ବରିଟା କିନି ପୁରା ମିଶିଯିବା। ଆମର୍ ଘରେ ସବୁ ତୁନ୍ ଶାଗ୍ କିନି ଟିକେ ଲୁତୁର୍ ଗୁତୁର୍ ହେଲେ ମନ୍ କରସନ୍, ଏନ୍ତା ଛଡ଼ି ଛଡ଼ି ହେଲା ତୁନ୍ ଶାଗ୍ ମନ୍ ନାଇଁ କରନ୍। ଟିକେ ଟିକେ ଖାଇବେ, ବାକି ସବୁ ସେ ଲୁତୁର୍ ଗୁତୁର୍ ହେଲା ତା ଖାଇବେ। ବେଶୀ ତୁନ୍ ଶାଗ୍ ତ ଖାନ୍ ନାଇଁ। ମତେ କେତେ ଲୋକ୍ କହେସନ୍, ଟିକେ ଟିକେ ରାନ୍ଧସ, ଟିକେ ଟିକେ ରାନ୍ଧସ ବୋଲେ ବେଶୀ ଖାନ୍ ନାଇଁ ନ କିହେ। ଏଇଟା ପିଆଜ ଭାଜି ଏ ତାର୍। ଏନ୍ତା କରି ରାନ୍ଧବ, ବଢ଼ିଆ ଲାଗ୍ସି ଛୋଟ୍ ଛୋଟ୍ ପିଆଜକେ। ଆଉ ସରସରିଆ ବରି ପାତଲଘଣ୍ଟା ଦେଇକି ରାନ୍ଧଲେ ବଢ଼ିଆ ନ ଲାଗ୍ସି କହ। ଯେନ୍ ମାନେ ବରି ଖାଏସନ୍ କହ, କେତେ ଲୋକ୍ ବରି ନାଇଁ ବି ଖାନ୍। ତ ଏନ୍ତା କରି ରାନ୍ଧିଦେମି କହିକିରି ମୁଇଁ ରଖିଥିଲି। ଆଉ ସେଇ ତୁନ୍ ଶାଗ୍ ବି ଭଲ୍ ନାଇଁ ଲାଗେ, ଡେଲି ନୂଆ ନୂଆ ଜିନିଷ୍ ଟିକେ ରାନ୍ଧବ ବୋଲେ ଭଲ୍ ଲାଗ୍ସି। ଆଉ ଏଛେନ୍ ସବୁ ଶୀତେ ନୂଆ ନୂଆଟା ମିଲ୍ବା, ବନ୍ଧାକୋବି, ଫୁଲକୋବି, ସେମି ଯେନ୍ ଯେନ୍ଟା। ଆଉ ଏଇଟା ଦେଖ, ଗୁଟେ ସିଟିତେ ପୁରା ଭଲ୍ସେ ସିଝି ଯାଇଛେ। ଗୁଟେ ଠାନ୍ ଟିକେ ଅଲଗେଇ ଦେମି ଟିକେ, ଆଉ ପିଆଜ ଭାଜି ହେଲେ ଫେର୍ ରାନ୍ଧମା। ଦେଖ, ଭାଜି ଆଉ ପିଆଜଟା ଟିକେ ଭାଜି ହେଇଗଲା ବାଦ ବରି ଦେଇଦେଲି। ଆଉ ଏଥି ପାତଲଘଣ୍ଟା ପକେଇଦେମା, ନୁନ୍ ପକେଇଦେମା ଆଉ ଭଲ୍ସେ ଟିକେ ସିଝବାର୍ ଯାକର୍ ବସେଇଦେମା। ତାର୍ ପରେ ହେଇଗଲା। ଘାଏକେ ହେଇଯାଏସି ଏନ୍ତା ତୁନ୍ ମାନେ, ଟାଇମ୍ ନାଇଁ ଲାଗେ, 2 ମିନିଟ୍ ତିଆର୍ ହେଇଯାଏସି। କୋବି ଥି ବେଶୀ ପତାଲ୍ ହେଇଯିବା କହିକିରି ଏଇଟା ଫାଲି ପତାଲ୍ ମୁଇଁ ଅଲଗେଇ ଦେଲି ସିଝିଲାଟା। କୋବି ସିଝିଗଲା କି ପୁରା କମ୍ ହେଇଗଲା ତାର୍ ପରିମାଣଟା ବୋଲେ ଦୁଇଟା ପତାଲଟା ବେଶୀ ଖଟା ହେଇଯିତା, ତ ଏଇଟା ଫାଲି ଅଲଗେଇ ଦେଲି। ଏଇଟା ନୁନ୍ ପକେଇଦେଲି ଯେତ୍କି ଲାଗିଯିବାର୍ କଥା। ତ ଏନ୍ତା କରି ଉଇଲ୍ ବରି ପାତଲଘଣ୍ଟା ରାନ୍ଧବି, ବଢ଼ିଆ ଲାଗ୍ସି। ଇଟା ତ କଷି ଉଇଲ୍, ବାକି ଏନ୍ତା ପିଆଜକେ ବି ରାନ୍ଧବି, ବଢ଼ିଆ ଲାଗ୍ସି ଉଇଲ୍ ବରି ପାତଲଘଣ୍ଟା ଦେଇକିରି, ଖଟା ଖଟା ମିଠା ମିଠା, ଯେନ୍ ମାନେ ପସନ୍ଦ କରସନ୍ କହ ତ। ଦେଖ, ଘାଏକେ ତିଆର୍ ହେଇଗଲା 2 ମିନିଟ୍ ଥି। ଏନ୍ତା କରି ରାନ୍ଧବ, ବଢ଼ିଆ ଲାଗ୍ସି। ତ ଏଇଟା ଅଲଗେଇ ଦେମି ଆଉ ଇ କଢ଼େଇ ଥିନ ରାନ୍ଧିଦେମି। ଧୁଇକିନା ରାନ୍ଧଲେ ଏକା କଢ଼େଇଟା ତାର୍ ମାନେ ପୋଡ଼ି ଯାଏସି। ବାକି ମତେ ଟିକେ ଜଲ୍ଦି ଥିଲା କହିକିରି ମୁଇଁ ଆଉ ଧୁଇକିନା ରାନ୍ଧିନ। ପାଏନ୍ ଥିକିନି ମାହି ହାତ ବୁଥି ହେଇଥିଲା ବେଲେ ଆଉ ରନ୍ଧା କଢ଼େଇକିନା ଧୁଇନ, ଅଇଁଠା କରିଦେଇଛି କହିକିରି। ଆଉ ଏଥିନ ତେଲ୍ ପକେଇଦେଲି। ଆଉ ଯେନ୍ ଦିନ ଟିକେ ହରବର ଥିସି, ମୁଇଁ ଏନ୍ତେ ନ ରାନ୍ଧି ଦେସି, ନହେଲେ ମୁଇଁ କଢ଼େଇ ଧୁଇକି ନ ରାନ୍ଧସି। ଦେଖ, ଏନ୍ତା ହେଇଗଲା। ତୁନ୍ ଥିବା ବେଲେ ସାଇଡ଼୍ ସାଇଡ଼୍କେ ପୋଡ଼ି ଯାଏସି। ଆଉ ବାଟଲା ମସଲା ଦେଇଛେଁ ମୁଇଁ। ପ୍ରାୟ ବନ୍ଧାକୋବିରେ ବାଟଲା ମସଲା ନା ଦିଏ, ବାଟଲା ମସଲା ଥିଲା କହିକିରି ମୁଇଁ ଦେଇ ଦେଇଛେଁ। ଆଉ ଏଇଟା ମସଲା ଭାଜିକିରି ପାତଲଘଣ୍ଟା ମାନଙ୍କୁ ଦେଇଦେଲି। ଭଲସେ ମସଲା ଆଉ ପତାଲ ଭାଜିଗଲା ପରେ ଫିର୍ କୋବିକେ ଦେଇଦେମା। ରନ୍ଧାଟା ତ ସବେ ଏନ୍ତା ନ ରାନ୍ଧସନ୍, ବାକି ମୁଇଁ ଗୁଣ୍ଡ ମସଲା, ଜିରା ଧନିଆ ଗୁଣ୍ଡ ଦେଇକି ରାନ୍ଧସି ନ କୋବିକେ। ଆଉ ଏଛେନ୍ ଶୀତ ମାସର କୋବି କିନି ତମେ ମସଲା ନାଇଁ ପକେଇକିରି ରାନ୍ଧବ ବେଲେ ବି ଖାଲି ପିଆଜ ପତାଲ ପୁତଲି କରିଦେଇକିରି ଭଲ୍ ନାଇଁ ଲାଗ୍ବା। ଏଛେନ୍ ବନ୍ଧାକୋବି ଭଲ୍ ନାଇଁ ଲାଗ୍ସି। ଆଉ ଏଇଟା ତୁନ୍ ମାନେ ହେଇଗଲା ବାଦ ମିର୍ଚା ଟିକେ ସାଜମା କହିକିରି ଇଟା ଧୁଇକିରି ମୁଇଁ ଟିକେ ଟିକେ ଚିରା ଲଗେଇ ଦେଇଛେ ଟିକେ। ଆଉ ତେଲ୍ ଥି ଟିକେ ଭାଜିକିରି ନୁନ୍ ପକେଇ ଦେଇଛେଁ ଟିକେ, ବାକି କମ୍ ଆଞ୍ଚ କରିକିରି ଟିକେ ଭାଜୁଥିମା ଏଟାକେ। ଆଉ ଏନ୍ତା ପାଏନ୍ ବାଦଲ ପାଗ ଥିକିନି ଖାଲି କଞ୍ଚା ମିର୍ଚାକେ ସାଜବ ଲେମ୍ବୁ ବେଲେ ଭଲ୍ ନାଇଁ ହୁଏ ବୋଲେ ତେଲ ଟିକେ ଭାଜିକିରି ନୁନ୍ ଟିକେ ପକେଇଦେବ ଆଉ ସାଜବ ତ ସେଟା ସିଝିଯିବା। ତାରପରେ ଲେମ୍ବୁ ଟିକେ ଚିପିଦେଲେ ହେଇଗଲା ମିର୍ଚା ସାଜଲାଟା। ଏଇଟା ମାହି ଆସିଗଲା ଚିଲର୍ସ ଡେ କରିକିରି।
ଚିଲର୍ସ ଡେ କାଣା ଇନାମ ମିଲଲା ଯେ? ଚଲ ଦେଖା। ଦେଖା ଦେଖା ନାଇଁ ବୋଲେ।
अभी ना, अभी ना।
ତୁଇ କାଁ ଖେଲ୍ତି ଜିତଲୁ ବେଲେ ତୋତେ ଇନାମ ମିଲଲା କହ?
ରେସ୍। ଗୋଟେ ରଙ୍ଗୋଲି ରଖିଥିଲେ ଗାତନି ଠୋ ଏନି ପାଞ୍ଚ ଠୋ। ହେଟା କୁଦବାର କେ କହିଥିଲେ, जो कूदेगा उसे फर्स्ट मिलेगा बड़ा पेंसिल।
ମିଲଲା? ଫାର୍ଷ୍ଟ ଆଇଲା?
पेंसिल ଆଉ बच्चे लोग को छोटा।
ଫାର୍ଷ୍ଟ ଆଇଲୁ ତୁଇ?
ନାଇଁ ବୋ, ମାନେ ଜିତି ଯାଇଥିଲେ ଛୋଟ बच्चे लोग, ବୋଲେ ଏମାନଙ୍କୁ ବड़ा ପେନସିଲ ନା ମିଲେ, ମାନେ ବି ଛୋଟେ ଅଛନ୍।
KG 1 ମାନଙ୍କୁ?
ନାଇଁ, KG KG 2 नहीं।
2। KG 1।
ନାଇଁ, ମୁଇଁ KG 2 ଥି ପଢୁଛେ ଯେ।
ହଁ, ନର୍ସରୀ କ୍ଲାସ୍ ବାଲେ।
पहला माही KG 1 वाला, फिर KG 2 वाला, फिर पहली वाला, फिर KG 2 वाला।
ଫେର୍ KG 1, ଫେର୍ ନର୍ସରୀ, ଫେର୍ ଘରେ। ତାର୍ ବାଦ ମାହି ପାଲ୍ଟି ପୁଲ୍ଟା କରି ଗାଧି ଗୁଧା କରି ଆସ୍ଲା ଆଉ ଖାନା ଚାଲିଲା ଏଇଟା। ତାର୍ ବାପା ଆଉ ମାହି, ଫିର୍ ମେଘା ଆଉ ମୁଇଁ। ତାର୍ ବାଦ ସର୍ଲା ଖାନା। ଆଉ ଏଇଟା ଖାଇ ପିଇ ମାଜି ଘଷି ସାରିଲା ବାଦ କିନି କାର୍ଟୁନ୍ ମାନକେ ମୁଇଁ ମାହିର କପଡ଼ା ରଖ୍ସି ବୋଲେ ମୁଇଁ ଭାବ୍ଲି ଟିକେ ସଜେଇ ସୁଜା ଦେଲେ ଭଲ୍ ଦିଶତା କେ। ଏନ୍ତେ ତ ଘରଟା କବାଡ଼ି ଖାନା ଲେଖେ ଲାଗୁଛେ କହ। ଆମର୍ ସେ ତରେ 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 ସବୁ ଜାଗା ଅଛି ଆଉ ରୁମ୍ଟା ପୁରା ଲମେଲମ୍। ବୋଲେ କିଛି ପ୍ରକାରେ ସଜାମି ବୋଲେ ବି ନାଇଁ ହେବାର୍, ସଜାବାର୍ ଜିନିଷ୍ ଘିନ୍ମି ବୋଲେ ବି ଘିନି ନାଇଁ ପାରବାର୍ କହ। କାଁଜେ କହ, ମୁଇଁ ୟୁଟ୍ୟୁବ୍ ନୁ ଯେନ୍ ପଇସା ଅର୍ନିଂ କରୁଛେଁ, ତାର୍ ମାନେ 2 ମାସେ ଘାଏ ଆଏସି, 8000 9000 ଆଏସି ହେନ୍ତା 2 ମାସେ ଘାଏ। ବେଲେ ମୁଇଁ ଛୁଆମାନେ ଯେନ୍ ପଢ଼ୁଛନ୍, ଝି ଦୁଇଟା ମୋର୍ କଲେଜ୍ କରୁଛନ୍, ବେଲେ ତାକର୍ ପଢ଼ାତି ଲଗଉଛେଁ ମୁଇଁ ପଇସାକେ। ବେଲେ କେନ୍ ଜିନିଷ୍ଟେ କର୍ମି ବେଲେ ବି କରି ନାଇଁ ହେବାର୍ କହ। ଆଉ ଆମର୍ ରନ୍ଧା ଆଉ ବେଡ଼ରୁମ୍ ଟିକେ ସୁବିଧା ନାଇଁ ହେବାର୍। ବେଡ଼ରୁମ୍କେ ରନ୍ଧା କର୍ମି ବେଲେ ବି ଟିକେ ସହଜ୍ ନାଇଁ ହଉଛେ, ଆଉ ସେ ଯେନ୍ ରାନ୍ଧୁଛୁ ସେ ଟିକେ ବେଡ଼ରୁମ୍ କର୍ମି ବେଲେ ବି ସହଜ୍ ନାଇଁ ହଉଛେ। ଟିକେ ସୁବିଧା ଥି ଘର୍ ଦୁଆରଟେ ନାଇଁନ, ଆଉ ଆବାସ ବି ନାଇଁ ଦେଲା କହ ଆମକୁ, ଆଉ ବନାବାର୍ ବି ଏଛେନ୍ ତାକତ୍ ନାଇଁ ହେବାର୍। କାଁଜେ କହ, ଖର୍ଚ୍ଚା ବଢ଼୍ଲାନ। ଛୁଆମାନେ ବାହାରେ ପଢ଼ୁଛନ୍, ଫିର୍ ବଡ଼୍ ବଡ଼୍ ବି ହେଲେନ ଆହାଚିନି। ଆଉ କଲେଜ୍ ପଢ଼ାତିର୍ ଖର୍ଚ୍ଚା ତ ଯେନ୍ମାନେ ପଢ଼ଉଛନ୍ ଜାନୁଛନ୍ କହ। ବେଲେ ହେଥିର୍ଲାଗି ନିଜେନ ଟିକେ ତାର୍ ମାନେ କର୍ତି ସଜସାଜ କହେଲି। ଆଉ ଏଇଟା ଗୋନ୍ଦ ଆନିକିରି କିନି ପେପର୍ ପୁପରା ଲଟକଉଥିଲି ଏଇଟା ମାନକେ, କପଡ଼ା ଲତା ମାନେ ଯେନ୍ ରଖ୍ସି ମାହିର। କେତେଟା ବାଲ୍ଟିନ ଡବା ହେଲେ ରଖ, ପିନ୍ଧା କପଡ଼ା ଅଲଗା ଥି ଅଛି, ଫେର୍ ସ୍କୁଲ୍ ଡ୍ରେସ୍ ଅଲଗା ଥି ଅଛି, ଫେର୍ ସେଟା କିନି ସବୁ ସେ ମେସିନ୍ ହଉଛେ। କେତେବେଲେ ଚଡ୍ଡି ବାହାର କର୍ବା ବେଲେ ସବୁ ଅଲଗେଇକିରି ଗଦେଇ ନଉଛେ, କେତେବେଲେ ଡ୍ରେସ୍ ବାହାର କଲେ ସବୁ ଅଲଗେଇକିରି ଗଦେଇ ନଉଛେ। ବେଲେ ଅଲଗ୍ ଅଲଗ୍ ଥି ରଖ୍ତି ଭାବ୍ଲି, ଆଉ ଏଇଟା ଟିକେ ଲଟକା ଲୁଟକି କରୁଥିଲି କାର୍ଟୁନ୍ ମାନକେ ଯେନ୍ଥି ରଖ୍ସି କହ। ଆଉ ତାର୍ ସବୁ କପଡ଼ା ମାନଙ୍କୁ ଅଲଗେଇ ଅଲଗେଇକିରି ଅଲଗା ଅଲଗା ରଖିଦେତି ଭାବ୍ଲି। ଆଉ ଏଇଟା ଲଟକଉଥିଲି, ଦେଖୁଁ କେନ୍ତା ହେବା ଯେ। ଏନ୍ତା କରିନେଲେ ଭାଲ୍ ସୁନ୍ଦର୍ ଲାଗ୍ବା କହୁଥିଲି। ଘର୍ ସୁନ୍ଦର୍ ନାଇଁ ଥିଲେ କିନି ତମେ ଯେତେ ସଜସାଜ କର୍ମି ବେଲେ ବି ନାଇଁ ହୁଏ, କାଁ କର୍ବ? ଆଉ ଜରୁରତ୍ ଜିନିଷ୍କେ କେନ୍କେ ବି ଫିକ୍ବ କହ? ଯେନ୍ଟା ଦରକାର୍ ଏ ତ ସେଟା ଭଲ୍ ଦିଶୁ ଆଉ ନାଇଁ ଦିଶୁ, ତୁମକୁ ରଖ୍ବାକେ ହିଁ ଲାଗ୍ବା। ତ ସେଟା ଲଟକେଇ ଦେଇଛେ ମୁଇଁ। ତ ଚାଲ, ଶୁଖି ସାରୁ, ଫେର୍ ଦେଖାମି। ଆଉ ଗୁଟେକେ ଲଟକାମି କହୁଥିଲି ଯେ କେନ୍ସି କାଗଜଟା କେମିତି ପୁରା ନାଇଁ ହେଇପାର୍ଲା, ବାକି ଟିକେ ଟିକେ ଲଟକେଇ ଦେଇଛେ ବାକି। ଆଉ ପ୍ଲାଷ୍ଟିକ୍ ଲଟକା ନାଇଁ କିନ୍ତୁ ଟିକେ ଭଲ୍ ନାଇଁ ହେବା। ଏଇଟା ଗୋଟେ ମାହିର କଲର୍ ପେନସିଲ୍ ମାନେ ଟାଙ୍ଗବା କହିକି ଗୋଟେ ଉଷୋର ଗୋଟେ ଡବା ଏ, ସେଠି ଏଇଟା କାଗଜ କେନ୍ତା ଗୁରେଇକିରି ଯେନ୍ ତାର୍ ମାନେ ଗିଫ୍ଟ ପ୍ୟାକ୍ କରସନ୍, ସେ ଏଇଟା ଜରିଆ ଏଇଟା ଲଟକେଇ ଦେଇଥିଲି ମୁଇଁ। ଆଉ ଉଲି ନେମି ବେଲେ ମାହି ସବୁବେଲେ ଆନି ଆନିକିରି କଲର୍ ଫଲର୍ କର୍ବା, ତାର୍ କଲର୍ ପେନସିଲ୍ ମାନେ ଏଥି ରଖ୍ବା ବୋଲିକିରି। କର୍ମି ବେଲେ କେତେ କାଣା ହେବା, ବାକି ଟାଇମ୍ କେଇଛେ ଆଉ ମନ୍ ବି ନାଇଁ ଲାଗେ ଏନ୍ତାଟା ମାନେ ଏଥର କର୍ବାର୍ କେ। ଆଘୁ ମୁଇଁ ଜାଣା ମନ୍ ଲାଗୁଥାଏ କରି ପକାଏଁ। ତାର୍ପରେ ମୁଇଁ ଭାବ୍ଲି କି ବ୍ଲଗ୍ ମାନେ କର୍ଲେ ଏଇ ଜିନିଷ୍ ମାନେ ଦେଖାଲେ ହେତା କା କହିକିରି ଯେ କାଁ କର୍ବ, ଟାଇମ୍ ହିଁ ନାଇଁ ହୁଏ କେନ୍ ଜିନିଷ୍ଟେ କର୍ମି କହେଲେ ବି। ବାକି ଏଥର ଯେନ୍ ଯେନ୍ଟା କିନି ଟାଇମ୍ ହେବା କରିକିରି ମୁଇଁ ଦେଖାମି। ଭଲ୍ ବି ଲାଗ୍ସି ଏନ୍ତା ଜିନିଷ୍ ମାନେ ବ୍ଲଗିଂ ଥି ଏଡ଼୍ କର୍ବ ବୋଲେ କେତେ ରନ୍ଧା ବଢ଼ା ସେଇଟା କରୁଥିବ। ଆଉ ମେଘା ଆମର୍ କେତେ ପ୍ରକାରର୍ ବାଲ୍ ବନେଇ ଜାନ୍ସି, ମେହେନ୍ଦି ଲଗେଇ ଜାନ୍ସି, ସେଟା ମାନେ ବି କହେମି ସେୟାର୍ କର୍ବା, ଟିକେ ଭଲ୍ ବି ଲାଗ୍ବା ତୁମକୁ ମାନଙ୍କୁ ବି। ସବୁବେଲେ କେତେ ରନ୍ଧା ବଢ଼ା ଦେଖୁଥିବ। ଯେନ୍ ଯେନ୍ଟା ମତେ ଆସିକିନି ସେ ଜିନିଷ୍ ମାନେ ବି ମୁଇଁ ସେୟାର୍ କର୍ମି ଏଥର। ଟିକେ ବ୍ଲଗ୍ଟା ବି ଭଲ୍ ଲାଗୁ। ଆଉ ନିଜକେ ବି ଲାଜ୍ ଲାଗ୍ସି, ଖାଲି ରନ୍ଧା ବଢ଼ା ନ ଦେଖଉଛେ କହେବେ ବାଗି ଲାଗ୍ସି। ବେଲେ ଯେନ୍ଟା କିନି ଇ ଲୋକର୍ ଦିହେଁ ଟିକେ କଲା ଅଛି, ଏନ୍ତେ ବି ବତେଇଥିଲି ରଙ୍ଗ ରଙ୍ଗ ବାତି ବରବାରଟା, ଅଟାଥି ବାତି ବରବାରଟା, ତାର୍ ମାନେ ବ୍ରତ ତାନି ଗନ୍ଥବାଟା ଯେନ୍ ଯେନ୍ଟା ମତେ ଆଏସି, ମୁଇଁ କେନ୍ କେନ୍ ବ୍ଲଗ୍ ଥି ବତେଇଛେଁ ବି କହ। ଆଉ ବେଶୀ କିଛି ତ ହେନ୍ତା ମତେ ନାଇଁ ଆସେ, ଯେନ୍ଟା ଆଏସି ମୁଇଁ ତୁମର୍ ସାଙ୍ଗେ ସେଟା ସେୟାର କର୍ମି। ଆଉ ଯେତ୍କି ବି ଦେଖୁଛନ୍ ଆମର୍ ଫ୍ୟାମିଲି ଆନ୍, ସେମାନେ ବି ଜାନୁନ୍ ଆମକୁ ଯେନ୍ଟା ଆସୁଛେ। ତ ସେୟାର କରବାର୍ କୋସିସ୍ କର୍ମି ମୁଇଁ ଏଥର ଡେଲି ଯେନ୍ ଯେନ୍ଟା ମତେ ଆଏସି। ଆଉ ହେ ରନ୍ଧା ବଢ଼ା ତ ସଭେ ଜାନସନ୍ ନ, ବାକି ଯେନ୍ଟା ଆଏସି କିନି ତାର୍ ମାନେ ରିକ୍ୱେଷ୍ଟ ସେଟା କରିକି ଦେଖାବାର୍ କୋସିସ୍ ବି କର୍ସି ମୁଇଁ। ତ ଇଟା ମାନେ ଏନ୍ତା ଲଟକେଇକିରି ମୁଇଁ ଏଥି ମାହିର କପଡ଼ା ମାନେ ରଖ୍ମି ଇ କାର୍ଟୁନ୍ ମାନକେ। ଆଉ ମନ୍ ହେତ୍କି ଜାଗା ନାଇନ ବି କହ ବେଲେ ଏନ୍ତାଟା ମାନକେ ରଖିଦେଲେ କିନି ସେଫ୍ ରହିଯିବା ସାଇଡ଼୍ ସାଇଡ଼୍ ନେ। ତ ଯେତ୍କି ହେଇପାରିଲା କିନି ସେ କାଗଜଟା ମୁଇଁ ହେତ୍କି ଧରିଥିଲା ଲଟକେଇ ଦେଲି। ଆଉ ଏନ୍ତା ଲଟକେଇ ଦେବ କିନି ମଜବୁତ ବି ହେଇଯିବା ଏଇ କାର୍ଟୁନ୍ ମାନେ, ବେଶୀ ଦିନ ଲାଷ୍ଟିଂ ବି କର୍ବା ଆଉ ଭଲ୍ ବି ଲାଗ୍ବା ରଖ୍ଲେ ଭାବ୍ଲି ମୁଇଁ ଇଟା। ଆଉ ଗୋନ୍ଥି ଲଟକିକିରି ଟେପ୍ ଟିକେ ଟିକେ ବି ଯେନେ ଗୋନ୍ଦ ତାର୍ ମାନେ ନା ଲଟକିଲା ଜରିଥି ଟେପ୍ ବି ଟିକେ ଟିକେ ମାରିକିରି ଲଟକେଇ ଦେଲି। ଆଉ ବଢ଼ିଆ ଲାଗୁଛି। ମୁଇଁ ଦେଖାମି କେନ୍ତା ରଖିଛେଁ ନା ବି। ତିଆରି ହେଇଗଲା ଦେଖ, ଏଇଟା ଗୋନ୍ଦ ଶୁଖି ବି ଗଲା ଆଉ ବଢ଼ିଆ ହେଇଗଲା କାର୍ଟୁନଟା, ମଜବୁତ ବି ହେଇଗଲା। ଚିରବ ନାଇଁ କାର୍ଟୁନକେ, ତାର୍ ଯେନ୍ ଢାବବାର୍ ଲାଗି ସେ ଟିକେ ସାଇଡ଼୍ ସାଇଡ଼୍ ନେ ମୁଡ଼ି ଦେବ ବୋଲେ ପୁରା ମଜବୁତ ହେଇଯିବା କାର୍ଟୁନଟା। ଆଉ କିଛି ବି ଏନ୍ତା ଦେଖ, ମାହିର ଏଇଟା ସ୍କୁଲ ଡ୍ରେସ୍ ମାନେ ଚଉତି ଚଉତି ଭରିଦେଲି, ଅଲଗ ସେ ରହିଯିବା ସ୍କୁଲ। ଆଉ ଯେନ୍ ଖୋଜା ଖୋଜି ଲାଗୁଥିସି, ଯେତେବେଲେ ତିଆର କରବ କିନି ତାହାକେ ଖୋଜିବ ସବୁ ଜିନିଷଟା ଆଉ ତାର୍ପରେ ପିନ୍ଧାବ ବୋଲେ ସେଟା ନା ଲାଗେ। ଆଉ ତାର୍ ମାନେ ଯେନ୍ ତାର୍ ଡ୍ରେସ୍, ସ୍କୁଲ ଡ୍ରେସ୍ ଯାହା ଅଛି, ତାର୍ ମାନେ ଟାଇ, ବେଲ୍ଟ, ତାର୍ I card, ତାର୍ ମୋଜା ସବୁ ସେଥି ରଖିଦିଅ ଗୋଟେ ଡବାଥି। ଯେତେବେଲେ ପିନ୍ଧାବାରେ ସେତେବେଲେ ଆନିକି ସେଟା ପିନ୍ଧେଇ ଦିଅ ବୋଲେ ସୁବିଧା କହ, ଖୋଜା ଖୋଜି କିଛି ଲାଗେନି। ଆଉ ଗୋଟେ କାର୍ଟୁନ୍ ଯେନ୍ତା ଅଛି, ସେ କାର୍ଟୁନ୍ ଥି ମୁଇଁ ତାର ପ୍ୟାଣ୍ଟ ମାନଙ୍କୁ ସବୁ ରଖିଦେମି। ଆଉ ଗୋଟେ ଡବା ଯେନ୍ ତଞ୍ଜା ଆମର ଦେଇଛି ଗୋଟେ ବାକ୍ସ ଲେଖାଟେ, ସେଥି ତାର ସାର୍ଟ ମାନଙ୍କୁ ଭରିଦେମି। ବୋଲେ ସାର୍ଟ ପିନ୍ଧବାର୍ ଥିଲେ ସେ ହିଟାବା, ତାର୍ ମାନେ ପ୍ୟାଣ୍ଟ ପିନ୍ଧବାର୍ ଥିଲେ ସେ ଅଲଗା କାର୍ଟୁନ୍ ହିଟାବା, ସ୍କୁଲ ଡ୍ରେସ୍ ତାର୍ ମାନେ ହିଟାବାର୍ ଥିଲେ, ତିଆରି କରବାର୍ ଥିଲେ ସାଙ୍ଗେ ସାଙ୍ଗେ। ତ ସବୁ ଅଲଗା ଅଲଗା ରଖିଦେମି, ଯେନ୍ଟା ଦରକାର ସେଟା ହିଟେଇକିରି ସେ ବ୍ୟବହାର କର୍ବା। ସବୁଆଡ଼େ ବଗରା ବଗରି ବି ନାଇଁ କି ଲୋକ ବି ଖୋଜବାର୍କେ ମେହନତ ନା ଲାଗେ। ହେନ୍ତା କଲେ ତାର୍ ମାନେ ଟିକେ ଦିମାଗ ଲଗାବ ବେଲେ ବହୁତ କିଛି ସୁବିଧା ରହିଯିବା। ଯେ କାଁ କର୍ବା, ଆମର୍ ଘରଟା ହେତ୍କି ସୁବିଧା ନାଇଁନ, କର୍ବାକେ ଲାଗ୍ବା ଆଇଡ଼ିଆ ଲଗେଇକିରି। ଭାବୁଛେଁ ମୁଇଁ ଘାଇ ଇନ ରଖ୍ତି, ଘାଇ ଇନ ରଖ୍ତି, କିଛି ସୁବିଧା ନାଇଁ ହେବାର୍। କାଁ କର୍ବ, ଯେନ ରଖ୍ମି ବେଲେ ବି ଲମ୍ବେ ଲମ୍ବ ଘରଟା, ସାଇଡ଼୍ ନେ ଜିନିଷ୍ ରଖ୍ବାକେ ଲାଗୁଛେ, ଆଉ କିଛି ସ୍ଲାବ୍ ଫ୍ଲାବ୍ କିଛି ନାଇଁନ। ଆଉ କର୍ମୁ ବୋଲି ଭାବୁଛୁ ବୋଲେ ତାର୍ ବାପା ଘାଏ ଘାଏ କହୁଛନ୍ କିରାୟା ଦେମା, ଘାଏ କହୁଛନ୍ ରହେମା, ତ କିଛି ସଠିକ୍ ହେଇ ନାଇଁ ପାର୍ବାର୍। ସେଥିର୍ଲାଗି କିଛି ସୁବିଧା ନାଇଁ କର୍ବାର୍ ଆମେ। ଆବାସ ମିଲ୍ବା କହୁଛନ୍ ବୋଲେ ଫେର୍ ବନାଲେ କାଁ କର୍ମା ଇ ଘର୍ କହୁଛନ୍, ଏତେ ତଲ୍ ଉପର୍ କେତେ ଚଢ଼ା ଉତରା କରୁଥିବ କହୁଛନ୍। ବେଲେ ସଠିକ୍ ହେଇ ନାଇଁ ପାର୍ବାର୍ ଆମର୍ କିଛିଟା କହ ତ। ଆଉ ଏଛେନ୍ ଆମର୍ ଖର୍ଚ୍ଚା ବଢ଼୍ଲାନ, ନିନି ମାନେ ଆମର୍ ବାହାରେ ପଢ଼ୁଛନ୍, ଆଉ ଏଛେନ୍ କମାନି ତ ଜିନିଷ ଟିକେ ଡାଉନ୍ କରୋନା ଲାଗି ଏତେ ଭଲ୍ ଚଲ୍ବାର୍ ନି କେନ୍ ସେଟା କମାନି ଧମାନି ମାନେ ଏନ୍ତା ଗାଡ଼ି ମଟର୍ ମାନେ। ବେଲେ ମୋର୍ ଯାହା ୟୁଟ୍ୟୁବ୍ ପଇସା ଅଛି ଛୁଆମାନଙ୍କର୍ କଲେଜ୍ ପଢ଼ାଥି ଲାଗୁଛି। ଏଛେନ୍ ଗଲା ମାସ ଯେନ୍ ଆଇଥିଲା ନୂଆ ମୋବାଇଲ୍ ନେଇ ପକାଲୁ, ତାର୍ ଆଗର୍ ଥର ଯେନ୍ ଆଇଥିଲାଟା ନିମାର ଆଡ଼ମିସନ୍ ଥି ଲାଗଲା। ଫେର୍ ନେକ୍ସଟ ଥର ଯେନ୍ ଆଇବା ମାଇ ମେଘାର ଫେର୍ ଆଡ଼ମିସନ୍ କରଉଛୁଁ। ବେଲେ ଏଛେନ୍ ମୋର୍ ୟୁଟ୍ୟୁବ୍ ପଇସାଟା ସବୁ ମୋର୍ ଝିମାନଙ୍କର୍ କଲେଜ୍ ପଢ଼ାଥି ଲାଗିଯାଉଛେ। ତ ଏନ୍ତା କରି କରି ତ ଘରର ଖର୍ଚ୍ଚାଟା ଚାଲୁଛେ କହ। ଘରେ ଯେନ୍ ଆମେ ଗାଡ଼ି ମଟର୍ ସଜା ତୁନା କରିଥିଲୁ, ଯେନ୍ ପଇସା ଇଆଡ଼୍ ସିଆଡ଼୍ ହେଇଛେ, ସେଟା ତାର୍ ବାପା ମେକଅପ୍ କରୁଛନ୍ ସବୁ ଗାଡ଼ି ଫାଡ଼ି ଥି ଘରେ ଚଲବାର୍ ଲାଗି। ତାର୍ ମାନେ ଦେହ ମୋର୍ ଦେଖୁଛ ହମେଶା ନସୁଛେ, ସେଥିର୍ଲାଗି ପଇସା ଲାଗୁଛେ। ଆଉ ଯେନ୍ତା ହେଲେ ଦୁଇ ପଇସା ରଖ୍ବ ଭବିଷ୍ୟତ ଲାଗି, ଯେନ୍ RD ଫାର୍ଡି ଯେନ୍ ଯେନ୍ଟା ଟିକେ କର୍ବ, ତାର୍ ବାପା ସବୁ ମେଣ୍ଟେନାନ୍ସ କରୁଛନ୍। ଆଉ ଏଛେନ୍ ମୁଇଁ ୟୁଟ୍ୟୁବ୍ କଲି ବୋଲିକିରି ଛୁଆମାନଙ୍କର୍ ପଢ଼ାଥି ମୁଇଁ ଲଗେଇ ଦଉଛେ ପଇସା। ଯେନ୍ତା ଛୁଆମାନେ ଜୁଆନ୍ ଜୁଆନ୍ ହେଇଗଲେ, ଟୁକେଲ୍ ମାନେ କେତେ ମାଖନ୍ ଘସନ୍, ପିନ୍ଧନ୍ ଉଡ଼ନ୍, କେତେ ଜିନିଷ୍ ମନ୍ କରସନ୍, ସେ ଜିନିଷ୍ ବି ସବୁ କରାହଉଛେ ତାକର୍ ଲାଗି ମୋର୍ ୟୁଟ୍ୟୁବ୍ ପଇସା ଥୁ। ଆଉ ତାକର୍ ପଢ଼ା ଲିଖାଥି ବି ମୁଇଁ ଦଉଛେ ପଇସାଟା। ଆଉ ବାକି ଯାହା କରୁଥିଲେ ତାର୍ ବାପା, ସବୁ ମେଣ୍ଟେନାନ୍ସ ତାର୍ ବାପା କରସନ୍। ତ ଯେତେ କହେସନ୍ ଯେତ୍କି ବଉଁଶକେ ହେତ୍କି ପୁଲା, ଯେତେବେଲେ ମୁଇଁ କିଛି ନାଇଁ କରୁଥାଇ ହେତେବେଲେ ବି ତାର୍ ବାପା ସବୁ ଚଲଉଥିଲେ। ଆଉ ଏଛେନ୍ ମୁଇଁ କରୁଛେ ବୋଲି ସେ ପଇସାଟା ଯେହିଁଟା ତେହିଁ ପଳେଇ ଯାଏସି। କାଁ କର୍ବ, ପାଞ୍ଚ ମାଇ ପିଲାକେ ତ ପାଞ୍ଚଟା ମୋବାଇଲ୍ ନାଇନ, ଖାଲି ମାହି ମୋବାଇଲ୍ ଥି ବାଲାନ୍ସ ଭରା ନାହିଁ, ବାକି ଚାରି ମାଇ ପିଲାର ମୋବାଇଲ୍ ଥି ବାଲାନ୍ସ ଭରା ହେବା, ସେଟା ଗୁଟେ ଏକ୍ସଟ୍ରା ଖର୍ଚ୍ଚା। ଫେର୍ ତାର୍ ମାନେ ଏଥର ଛୁଆମାନେ ବାହାରେ ରହିଲେନ, ସେଟା ଗୋଟେ ଖର୍ଚ୍ଚା ବଢ଼ିଗଲା। ଘରେ ଥାଇକିରି ପଢ଼ିଲେ ଯେନ୍ତା ହେଲେ ଦୁଇ ପଇସା କମ୍ କହ, ବାହାରେ ରହିଲେ ଟିକେ ଅଧିକା ଖର୍ଚ୍ଚା। ତ କାଁ କର୍ମା, ଯେତେବେଲେ ଯେନ୍ଟା ଦରକାର ତ ସେ ଖର୍ଚ୍ଚା ବି କରା ଲାଗ୍ବାନି, ପରିସ୍ଥିତି ହିସାବେ ଚଲବାକେ ପଡ଼ବା। ପରିସ୍ଥିତି ଯେନ୍ଟା ତାର୍ ମାନେ ମାଗୁଛେ ସେଟା କରା ଲାଗ୍ବା। ଜୁଆନ୍ ହେଇଗଲେନ, ଏଥର କଲେଜ ପଢ଼ବେ, ଜହ ଖର୍ଚ୍ଚା ହେବା, କାଲ୍କି ବିହାଘର କଲେ ଆଉ ଖର୍ଚ୍ଚା ହେବା। ତ ହେନ୍ତା ଲାଗିଥିବା ନ ଖର୍ଚ୍ଚା, ଆଉ ତ ଖର୍ଚ୍ଚା କମେନି। ତ ଯେନ୍ଟା ଯେତେବେଲେ ଲାଗ୍ବା ସେଟା କର୍ବାକେ ହିଁ ପଡ଼ବା ବାଧ୍ୟ। ଏଥର ମାହି ବି ତାର୍ ମାନେ ଦେଖ ବଡ଼ ଯିବା, ମାହିର୍ ବି ଖର୍ଚ୍ଚା ଅଲଗା ହେବା। ନିମା ମେଘାକେ ବିହାଘର କରବ, ମାହି ଫେର୍ ବଡ଼ ହେବା, ମାହିର୍ ଫେର୍ ଖର୍ଚ୍ଚା ଅଲଗା ହେବା, ମାହି ଫେର୍ କଲେଜ ପଢ଼ବା। ତ ଏନ୍ତା ଏନ୍ତା କି ଚାଲିଥିବା ନ ଖର୍ଚ୍ଚା।
ଆଉ ଆମର ଖର୍ଚ୍ଚା ନାଇଁ ଥମେ, ତାର୍ ମାନେ ଆମର ଖର୍ଚ୍ଚା ଷ୍ଟାର୍ଟ ହେଲା ଏଇଟା ବଡ଼ ବଡ଼ ହେଲେ ଛୁଆମାନେ କି। ତ ଏନ୍ତା ତ ଘର ପରିବାର ଜୀବନଟା। ତ ଆଜ୍ ବ୍ଲଗ୍ଟା ଇନୁ ରଖ୍ସି। ପସନ୍ଦ ଆଇବା ବେଲେ ନିଶ୍ଚୟ ଲାଇକ୍, ସେୟାର ଆର୍ କମେଣ୍ଟ କରିଦେବ। ଯେନ୍ମାନେ ଆମର ଚ୍ୟାନେଲ୍ ତେ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବ। ତ ରହିଲି, ନୂଆ ନେକ୍ସଟ ଭିଡ଼ିଓ ଥି ଫେର୍ ଦେଖା ହେବା। ବାଏ।